ଅତାବିରା ତହସିଲ ଅଫିସରେ ଧାରଣା ଦେଲେ ଚାଷୀ। ବରଗଡ଼ ଜିଲ୍ଲା ଅତାବିରା ତହସିଲ ଅଫିସରେ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ପକ୍ଷରୁ ଧାରଣା ଦେଇଛନ୍ତି ଚାଷୀ। ଚଳିତ ଖରିଫ ଋତୁର ଧାନ କ୍ରୟ ବିକ୍ରୟ ପାଇଁ ରାଜ୍ୟରେ ଚାଷୀଙ୍କୁ ପଞ୍ଜୀକରଣ ବାଧ୍ୟତାମୂଳକ କରାଯାଇଛି। ପଞ୍ଜୀକରଣ ନହେଲେ ଚାଷୀ ଧାନ ବିକ୍ରି କରିପାରିବେ ନାହିଁ ବୋଲି ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ରାଜ୍ୟର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲା ଅତାବିରା ଅଞ୍ଚଳର ପ୍ରାୟ 4700 ଚାଷୀ ପଞ୍ଜୀକୃତରୁ ବଞ୍ଚିତ ରହିଯାଇଛନ୍ତି। ପଞ୍ଜୀକରଣ କେନ୍ଦ୍ରଗୁଡ଼ିକରେ ନେଟୱାର୍କ ସୁବିଧା, ସର୍ଭର ଡାଉନ୍ ତଥା ଯନ୍ତ୍ରପାତି ତ୍ରୁଟି ଯୋଗୁଁ ସମୟ ଅତିବାହିତ ହୋଇଯାଇ ପଞ୍ଜୀକରଣ ହୋଇନପାରି ଚାଷୀ ବଞ୍ଚିତ ହୋଇଯାଇଥିବା ଅଭିଯୋଗ କରିଛନ୍ତି। ଯାହାଫଳରେ ଅତାବିରା ଅଞ୍ଚଳର ଶହ ଶହ ଚାଷୀ ସ୍ଥାନୀୟ ତହସିଲଦାରଙ୍କ ଅଫିସ ସମ୍ମୁଖରେ ପଞ୍ଜୀକରଣ ଅବଧି ବଢ଼ାଇବା ଦାବି ନେଇ ସାଧାରଣରେ।
ଓଡ଼ିଶା ତ ବହୁତ ବଡ଼ ସମସ୍ୟା ହେଲା ଚାଷୀ ପଞ୍ଜୀକରଣ। ଯେତେବେଳେ ପଞ୍ଜୀକରଣ ଆରମ୍ଭ ହେଲା, ସେ ଟାଇମ୍ରେ ଚାଷୀମାନେ ଆନ୍ଦୋଳନ ହେବା ଲାଗି ବାଧ୍ୟ ହେଲେ। ଯେତେବେଳେ ସେଣ୍ଟ୍ରାଲ ବଂଶାବଳୀ ନୂଆ ନିୟମ ମାନେ ବାହାର କରିଥିଲେ, ଆରୁ ସେଟାକେ ଯେତେବେଳେ ଆମେ ଚାଷୀ ଆମେ ବିରୋଧ କରୁଥିଲୁ, ରାସ୍ତାରୋକ ବି କରୁଥିଲୁ, ତାର୍ ପରେ ସରକାର ତାକୁ ନିଷ୍ପତ୍ତି ବଦଲେଇ କରି ସେଲ୍ଫ ଡେକ୍ଲାରେସନରେ ପଞ୍ଜୀକରଣ ହେବା ବୋଲି କହିଥିଲେ। ତାର୍ ପରେ ପରେ ମାତ୍ର 5 ଦିନ ତାର ଅବଧି ବଢ଼େଇ କରି ପଞ୍ଜୀକରଣ ହେବା କହିଥିଲେ। କିନ୍ତୁ ସରକାରର ଭୁଲ ନିଷ୍ପତ୍ତି ଲାଗି ବୋଲିକରି ନେଟୱାର୍କ ପ୍ରୋବ୍ଲେମ୍, ସର୍ଭର ଡାଉନ୍ ଇ ପ୍ରୋବ୍ଲେମ୍ ବୋଲିକରି ଚାଷୀ ତାଙ୍କର ପଞ୍ଜୀକରଣ ଲାଗି ବାଦ ପଡ଼ିଯାଇଛନ୍। ଚାଷୀମାନଙ୍କର ଭୁଲ ନାଇଁ ରହିକରି ପଞ୍ଜୀକରଣ ବାଦ ପଡ଼ିଛନ୍, ଯେନ୍ଟାକି ସର୍ଭର ଡାଉନ୍ ଥିଲେ, ଚାଷୀର କିଛି ଭୁଲ ନାଇଁ, ତାଙ୍କର ସିଷ୍ଟମର ଭୁଲ ଥିଲା। ସରକାର ଏଥିପ୍ରତି ଧ୍ୟାନ ଦେଇକରି ଫେର୍ ଡେଟ୍ ଏକ୍ସଟେନସନ୍ କରିକରି ସମୟ ଯଦି ବୃଦ୍ଧି କରତେ ବୋଲେ ଯେନ୍ ଚାଷୀମାନେ ପଞ୍ଜୀକରଣ ବାଦ ପଡ଼ିଛନ୍, ସେମାନେ ପଞ୍ଜୀକରଣ କରିପାରେ। ବହୁତ ଆନ୍ଦୋଳନ କଲେ ସତ୍ତ୍ୱେ ବି କିଛି ତାର ପଦକ୍ଷେପ ନାଇଁ ନେବା ସରକାର। ଆଗକେ ଯଦି କିଛି ତାର ପଦକ୍ଷେପ ଯଦି ନାଇଁ ନେବେ ବୋଲେ ବହୁତ ବଡ଼ ଧରଣର ଆନ୍ଦୋଳନ ହେବା। ଏଇଟା ଚାଷୀ ସଂଗଠନରୁ ସରକାରକୁ ଚେତାବନୀ।
ଆମେ ଯେନ୍ ହଉଛି ଏଇଟା ଆଗରୁ ଟିକେ ସୁଧୁରି ଯାଉ, ବୁଝିଲେ କି? ଧାନ ଅମଳ ହେଇଗଲେ ଅବସ୍ଥା ସାଂଘାତିକ, ବୁଝିଲେ କି ନି? ହଁ, ଆଜି ଆମକୁ କହୁଛି, ଖାଲି ତାକୁ କହିଦିଅ।
ସଂଗଠନର ଉପସଭାପତି।
ପରିସ୍ଥିତି ଭାରି ଗମ୍ଭୀର। ଧାନ ନାଇଁ ବିକିଲେ ଚଲମା କେତେ କରି ଆଜ୍ଞା?
ବର୍ତ୍ତମାନ ଚାଷୀ ପଞ୍ଜୀକରଣକେ ନେଇକରି ଯେନ୍ କିସମ ସରକାରର ନୀତିର ସମସ୍ୟା ସୃଷ୍ଟି ହେଲା, ତାହାକେ ନେଇକରି ଆମମାନଙ୍କର ଭିତରେ ଅସନ୍ତୋଷ ସୃଷ୍ଟି ହେଇଛି। ବହୁତ ଚାଷୀ ଆମେ ରହିଯାଇଛୁ, ଯେଟା ପଞ୍ଜୀକରଣ କରି ନାଇଁ ପାରି। ସେମାନଙ୍କୁ ନେଇକରି ଓଡ଼ିଶା ରାଜ୍ୟ କୃଷକ ସଂଗଠନ ବାରମ୍ବାର ବିଭିନ୍ନ ଆନ୍ଦୋଳନ କଲା। ବିଭିନ୍ନ ପର୍ଯ୍ୟାୟରେ ଆନ୍ଦୋଳନ କଲା ସତ୍ତ୍ୱେ ବି ଆଜ ତକ କିଛି ରେଜଲ୍ଟ ନାଇଁ ମିଳି। ଆମେ ଆଜ ଧାରଣା ମାଧ୍ୟମରେ ସରକାରକୁ ଚେତାବା ଲାଗି ଚାହୁଁଛୁ, କମ୍ ସେ କମ୍ ସବୁ ଯେନ୍ ଚାଷୀମାନେ ରହିଯାଇଛନ୍, ରେଜିଷ୍ଟ୍ରେସନ୍ ହେଇଯାଉ। ଯଦି ନାଇଁ ହେବା, ତାହେଲେ ଆଗାମୀ ଧାନ ବିକ୍ରି ପୂର୍ବରୁ ବଡ଼ ଧରଣର ଆନ୍ଦୋଳନ ନିଶ୍ଚିତ ଭାବେ ହେବା। ସେଥିଲାଗି ସମସ୍ୟା ବଡ଼ ସମସ୍ୟା ସୃଷ୍ଟି ହେବା। ସେଥିଲାଗି ଆଗରୁ ଆମେ ଚେତି ନେଉଛୁ, କମ୍ ସେ କମ୍ ରେଜିଷ୍ଟ୍ରେସନ୍ ବ୍ୟବସ୍ଥାକେ ତ୍ୱରାନ୍ୱିତ କରୁ ଏବଂ ଚାଷୀମାନଙ୍କୁ ଏଇଟା ଠିକ୍ ଭାବେ ଶୁଇ ପାରବାର୍ ଭଳିଆ କଥାଟେ କହୁନ୍ ଯେ କମ୍ ସେ କମ୍ ଘରେ ନିଦ ହେଲେ କମ୍ ସେ କମ୍ ଭଲ ଭାବେ ଲାଗ୍ବା ରେଜିଷ୍ଟ୍ରେସନ୍ ବ୍ୟବସ୍ଥାକୁ ନେଇ।
ସେମାନେ କାର୍ଡ ବିକିବେ କେବଳ ଖାଲି, ଆଉ ଦଲାଲ ମାନେ ସେମାନଙ୍କର କାର୍ଡ ଘିନିବେ, ଆମର ରେଜିଷ୍ଟ୍ରେସନ ନାଇଁ ହେଇପାରିଲେ ଆମର ଧାନ ଶସ୍ତାରେ ଘିନିକି ସେ ଯେନ୍ କାର୍ଡ
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଆଜି ଆପଣ ଦେଖୁଥିବେ, ଅତାବିରା ତହସିଲ ଅଫିସରେ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ତରଫରୁ ଶହ ଶହ ଚାଷୀମାନେ ଆସିକରି ନିଜେ ପଞ୍ଜୀକୃତ ନାଇଁ ହେଇପାରବାର ପ୍ରତିକ୍ରିୟା ଏନୁ ଦେଉଥିଲେ। କାରଣ ଓଡ଼ିଶା ସରକାର ଯେନ୍ ପଞ୍ଜୀକରଣ କରବାର ଚାଷୀମାନଙ୍କର ଅବଧି ଦେଇଥିଲେ, ସେତେବେଳେ ଭିତରେ ସମସ୍ତ କାଗଜପତ୍ର ଦେଇକରି ବି ବରଗଡ଼ ଜିଲ୍ଲାର 4700 ଜଣ ଚାଷୀ ପଞ୍ଜୀକୃତ ହେଇନାଇପାରି। ଝିଲମିଣ୍ଡାରେ ପାଖାପାଖି 600 ଜଣ ଚାଷୀ ପଞ୍ଜୀକୃତ ହେଇନାଇପାରି ଅସନ୍ତୁଷ୍ଟ ହେଇକରି ବିଭିନ୍ନ ଅଫିସକେ ଯାଇକରି ଦାୟୀପତ୍ର ଦେବାର ସତ୍ତ୍ୱେ, ମନ୍ତ୍ରୀ ଏମ୍ଏଲ୍ଏଙ୍କୁ ଭେଟବାର ସତ୍ତ୍ୱେ ବି କେବଳ ଖାଲି ତାରିଖ ମିଲୁଛେ ପଞ୍ଜୀକୃତ ହେଇପାରିବେ ବୋଲିକରି, କିନ୍ତୁ କେବେ ହେବା ଯେ ତାରିଖ ନାଇଁ ମିଲବାର ଲାଗି ଆଜି ଅସନ୍ତୁଷ୍ଟ ହେଇକି ତହସିଲ ଅଫିସକେ ଆସିଥିଲେ। ତହସିଲଦାର ମହୋଦୟ କହିଲେ, ମୁଇଁ ଉପରକେ ଲେଖିକରି ପଠେଇଦେମି, ନିଶ୍ଚିତ ଭାବରେ ଯୋଗ୍ୟ ଚାଷୀମାନେ ପଞ୍ଜୀକୃତ ହେଇପାରିବେ, ଧାନ ବିକ୍ରି କାହାକେ ବି ବଞ୍ଚିତ କରାଯାଏ ନାଇଁ ଯାଏ ବୋଲିକରି କହିଛନ୍।
ଯଦି ଆପଣଙ୍କର ଯେ ସମସ୍ୟା ଯେ ସମାଧାନ ନାଇଁ ହୁଏ, ତାକୁ କାଣା ପଦକ୍ଷେପ ନେବା ସଂଗଠନ?
ନିଶ୍ଚିତ ଭାବରେ ତାର ନେଇକରି ଆମେ ତ ଆନ୍ଦୋଳନ କରୁଛୁ। ଆନ୍ଦୋଳନ ହିଁ ବିକଳ୍ପ ପନ୍ଥା। ଆମେ ନିଶ୍ଚିତ ଭାବରେ ଗୋଟେ ଭୟଙ୍କର ଆନ୍ଦୋଳନ କରିକରି ହକ୍ ଅଧିକାର ଲାଗି ଲଢ଼ମା। କାରଣ କୃଷକମାନେ ଯେନ୍ ଧାନ ଚାଷ କରିଛନ୍ ଆଉ ଧାନ ଯଦି ବିକ୍ରି କରି ନାଇଁ ପାରବେ ଆଜ୍ଞା, ତାକର ଅବସ୍ଥା ଆହୁରି ଦୁର୍ବିସହ ହେଇଯିବା। ତେଣୁ କରିକରି ଆମେ ସରକାରଙ୍କୁ ଗୋଟେ ଅନୁରୋଧ କରୁଛୁ, ଯେନ୍ ଚାଷୀମାନେ ପଞ୍ଜୀକୃତ ହେଇ ନାଇଁ ହେଇପାରି, ସେମାନଙ୍କୁ ତୁରନ୍ତ ପଞ୍ଜୀକରଣ କରାଯାଉ ଆଉ ତାକର ସମସ୍ତ ଧାନ ଘିନବାର୍ ଲାଗି ବ୍ୟବସ୍ଥା କରାଯାଉ।
ମୁଁ ଝିଟମିଣ୍ଡା ପ୍ୟାକ୍ସର, ମୋର୍ ନାଁ ତେଜରାଜ ବେହେରା, ଗାଁଟା ବୁବୁଗା। ଆମେ 15 ଦିନ ଆଗରୁ ତାମାନେ ଆମର ସବୁ କାର୍ଡ଼ ଲାଗି ତାମାନେ ସବୁ ଦେଇଥିଲୁ ଡକୁମେଣ୍ଟ ମାନେ। ଲାଇନ୍ ଲଗାଅ ବୋଇଲେ ସବୁ ଖାତା ମାନେ ସବୁ ପକେଇଥିଲୁ ଆମେ ବାହାରେ। ସେଟା ଲାଇନ୍ କେବେ ବି ସେ ଯେନ ପଡ଼ିଥାଏ, ସେଟା ସବୁଦିନ ସେହିନ ପଡ଼ିଥାଏ, କେବେ ହେଇ ନା ପାରଲା। ଯେବେ ଗଲେ ବଲନ୍ କିନି ଆଜି ନେଟ୍ ନାଇଁ ହେବାର୍, କମ୍ପ୍ୟୁଟରର ପ୍ରୋବ୍ଲେମ୍, ଏସବୁ ପ୍ରୋବ୍ଲେମ୍ ବତନ୍। ସବୁଦିନ ଆମେ ସକାଳର 8-9 ବଜେ ଯାଉଁ, କିନ୍ତୁ ସେମାନେ ଖୋଲନ୍ କେତେବେଳେ ଅଫିସ୍? 11 ବଜେ ଖୋଲନ୍। 11 ବଜେରୁ ଆମେ ନା ଖାଇ ପିଇକିରି ତାମାନେ ରାତିର୍ 8, 9, 10, କେବେ 8 ବଜେ, କେବେ 9 ବଜେ ତାମାନେ ଆସୁଁ ଘରକେ। କେବେ ହେଇ ନା ପାରେ। ଇନ୍ ଦେଇକିରି ମିନିମମ୍ କିଛି ନା 15 ଦିନ ଭିତରେ 7-8 ଦିନ ଆମେ ତାମାନେ କଣ୍ଟିନ୍ୟୁ ଯାଇଛୁ, ଆର୍ ହେଇ ନା ପାରେ ଆମରଟା। 25 ତାରିଖ ରାତି ଆମେ ପୁରା 12 ବଜେ ତକ ଥିଲୁ। 12 ବଜେ ତାପରେ ସାଇଟ୍ ବନ୍ଦ ହେଇଗଲା। ଆର୍ ଇ ହିସାବେ ତାମାନେ ଆମେ କାର୍ଡ଼ ବନେଇ ନା ପାରି। ସେଥିର୍ଲାଗି ପ୍ରଶାସନ କାଣା କର୍ବା କାଣା ନାଇଁ, ଆମେ ବୁଝି ନା ପାର୍ବା। ତାହେଲେ ଖାଲି ଦୌଡ଼ୁଛୁ ଆମେ 7 ଦିନ 6 ଦିନ ହେଲାନ। ଯେନ୍କେ ବୋଇଲେ ସେନ୍କେ ଦୌଡ଼ୁଛୁ। DR office ଗଲୁ, କଲେକ୍ଟର ଅଫିସ୍ ଗଲୁ, ଯେନ୍କେ ବୋଇଲେ ଆମେ ତାହେଲେ କିଛି ଜାଣିନା, ଖାଲି ପଛେ ପଛେ ଆମେ ଯାଉଛୁ, କିଛି ଜାଣି ନା ପାରବାର୍ କାଣା କରବେ ଇଏ ପ୍ରଶାସନ। ସେଥିର୍ଲାଗି ପ୍ରଶାସନକେ ଆମର ଅନୁରୋଧ ଯେ କିଛି ନା କିଛି ଗୋଟେ କରୁନ୍, ପୋର୍ଟାଲଟା ଖୋଲୁନ୍ ଆର୍ ଆମର ଧାନ କାର୍ଡ଼ଟା ହେଇପାରୁ।
ଆଜ୍ଞା, ମୁଇଁ ଜଣେ ଚାଷୀ ଆଏ, ଆରୁ ମୋର୍ ଅଜା ପନଅଜା ନାଁରେ ଜମିଟା ଅଛେ। ମୋର୍ ନାଁ ହଉଛେ ଉମେଶ ଚନ୍ଦ୍ର ଠାଟି। ମୋର୍ ବାପା ନାଁରେ ଆଗୁ କାର୍ଡ଼ ହଉଥିଲା, ଏଇଟା 4-5 ବରଷ ହେଲା ମୋର୍ ନାଁରେ କରାହଉଛେ। ଆଉ ଗଲା ଥର ବି ହେଇଥିଲା କାର୍ଡ଼ ରେଜିଷ୍ଟ୍ରେସନ୍, ସେଟା ମୋର୍ ନାଁରେ ହେଇଥିଲା, 2 ଏକର 18 ଡିସିମିଲ୍ର ହେଇଥିଲା। ଏଇଥର ଯେତେବେଲେ ବଂଶାବଳୀ ଲାଗ୍ବା ବେଲେ ଆମେ ବଂଶାବଳୀ ଲାଗି RI ନିକେ ଗଲୁ, RI ଆଜ୍ଞା ଲେଖିକରି ଦେଲେ। ସେଟା ନେଇକରି ଯେତେବେଲେ କାଗଜପତ୍ର ଡିପୋଜିଟ୍ କଲୁ, ଯିବାର୍ ଲାଗି ଗଲୁ, ସେମାନେ ଦେଖିଲେ ଆରୁ ଆଧାର କାର୍ଡ଼ ଲାଗ୍ବା ତୁମର ବାପା କାକା ସମକର ବେଲେ। ଫେନ୍ ଆଧାର କାର୍ଡ଼ ନେଇକରି ଫେନ୍ ଗଲୁ, ଫେନ୍ ଦେଲୁ ବେଲେ ସେଟା ଜମା କରିନିଅ ବେଲେ। 30-40 ଜଣଙ୍କର ଲାଇନ୍ରେ ଥିଲା, ସେଟା ଘର ଭିତରେ ରଖା ହେଇଥିଲା। ତାପରେ ତମରଟା ମାନେ ହେବା ବେଲେ ଦେଇନେଲୁ। ତାପରେ 12 ତାରିଖ ଆମେ ଜମା କଲୁ, ଆମେ 8 ମାସର 12 ତାରିଖ ଦିଆହେଲା, ଜମା ହେଲା। କିନ୍ତୁ ହେବା ବୋଲି ଆମେ ଆଶା କରୁଛୁଁ, ଫୋନ୍ ନମ୍ବର ଦିଆହେଇଛେ, ସବୁ ଦିଆହେଇଛେ। ସେତେବେଲେ ଯେତେବେଲେ ଆମର୍ ନିକେ କିଛି କଲ୍ ନାଇଁ ହେଲା ଆର୍ 25 ତାରିଖରେ ବନ୍ଦ ହେଇଗଲା, ଆମେ ତାମାନେ ନିରାଶ ହେଇଗଲୁ ଯେ ଆମକୁ ଏଇଟା ନା କଲେ ବୋଲିକରି ଆମେ ବି ବାର ବାର କଲୁ। ତାପରେ ଆମେ ଏଇ ଚାଷୀମାନଙ୍କର ନିକେ ମିଟିଂ ସାଙ୍ଗେ ଯୋଗାଯୋଗ କରି କରି ବରଗଡ଼ ବି ଗଲୁ, ଏଦେ ପତ୍ରାପାଲିନୁ ବାରମ୍ବାର ମିଟିଂ କଲୁ, ତାପରେ ତହସିଲ ଅଫିସ୍କେ ବି ଆସିଛୁଁ। କିନ୍ତୁ ଆମେ ଏଇଟା ହେବା କି ନି ନାଇଁ ବୋଲିକରି ସେଟା ଆମକୁ ଆଶା ନା ଲାଗ୍ବା। ଆମେ ଯେହେତୁ 12 ତାରିଖ ଦେଲୁ 8 ମାସର, 25 ତାରିଖ ନାଇଁ ହେଇପାରିଲା, ସେ ଜିନିଷଟା ସେ ଅଫିସରେ ସେ କାଗଜପତ୍ର ଅଛି, ସେଟା ହେଇପାରବା କି ନାଇଁ ସେଟା ଆମେ ଚାହୁଁଛୁ। ଆର୍ ହେଲେ ଭଲ୍ ହେ।
ବଢ଼ାଇବା ଦାବି ନେଇ ଧାରଣାରେ ବସିଥିଲେ। ସ୍ଥାନୀୟ ତହସିଲଦାରଙ୍କ ଅନୁପସ୍ଥିତିରେ ଅତିରିକ୍ତ ତହସିଲଦାର ଅଙ୍କିତ ପଣ୍ଡା ଚାଷୀଙ୍କ ସହ ଆଲୋଚନା କରିଥିଲେ। ଦୀର୍ଘ ସମୟ ଆଲୋଚନା ପରେ ଚାଷୀଙ୍କ ଦାବିକୁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଦେଇଥିବା କହିବା ପରେ ଚାଷୀ ଧାରଣାକୁ ସ୍ଥଗିତ ରଖିଥିଲେ। ଆଗାମୀ ଦିନରେ ଦାବି ପୂରଣ ନହେଲେ ଆନ୍ଦୋଳନ ବ୍ୟାପକ କରାଯିବ ବୋଲି ଚାଷୀ ନେତା ପ୍ରକାଶ କରିଥିଲେ। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ,